ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ ବର୍ତ୍ତମାନ ଇଲେକ୍ସନ୍ ସମୟରେ ଲୋକମାନଙ୍କ ପିଛେ କୋଟି କୋଟି ଟଙ୍କା ମାନେ ସବୁ ଖର୍ଚ୍ଚ ହେଉଛି, ମାନେ ୱେଷ୍ଟ କରାହେଉଛି। କିନ୍ତୁ ଆମ ରାଜ୍ୟରେ ଗୋଟେ ଛୋଟ ପିଲାକୁ ମାନେ ବଞ୍ଚିବା ପାଇଁ ମାନେ ମୁଖ୍ୟମନ୍ତ୍ରୀ 16 କୋଟି ଟଙ୍କାର ଯେଉଁ ଆବଶ୍ୟକ ପଡ଼ୁଥିଲା ଦେବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ କୁଣ୍ଠିତ ହେଲେ। କିନ୍ତୁ ଇଲେକ୍ସନରେ ମୁଖ୍ୟମନ୍ତ୍ରୀ କାହିଁ କେତେ ଶହ ଶହ କୋଟି କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିଦେଉଛନ୍ତି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଖରାପ କଥା, ଗୋଟେ ନିନ୍ଦନୀୟ ଘଟଣା ଯେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇ ଗୋଟେ ଛୋଟ ପିଲା ପ୍ରତି ଏମିତି ଅବିଚାର କଲେ, ଏମିତି ବିହେଭ୍ କଲେ, ଲାଜ ଲାଗିବା କଥା ମାନେ ଆମ ମୁଖ୍ୟମନ୍ତ୍ରୀକୁ। ମୁଁ ଯଦି ସେଇ ମୁଖ୍ୟମନ୍ତ୍ରୀ ଜାଗାରେ ଥାନ୍ତେ, ତାହେଲେ ଆଗ ମୁଁ ସେ ପିଲାର ଟ୍ରିଟମେଣ୍ଟ କରିଥାନ୍ତି। 16 କୋଟି ଟଙ୍କାର ଗୋଟେ ଦାମୀ ଇଞ୍ଜେକ୍ସନ୍ କୌଣସି ଗୋଟେ ସାଧାରଣ ଲୋକ ପକ୍ଷେ ମାନେ ଯୋଗାଡ଼ କରିବା ସମ୍ଭବ ନୁହଁ। ସେଇଟା ନିହାତି ସରକାର ତାଙ୍କୁ ହେଲ୍ପ କରିବା କଥା। ବର୍ତ୍ତମାନ ଯେଉଁ ଦଳ ରାଜୀବକୁ ହେଲ୍ପ କରିବ, ସେଇ ଦଳ ଇଲେକ୍ସନରେ ଭୋଟ ପାଇବ ଆଉ ଜିତିବ, ସିଏ ରାଜନୀତି କରିବ। ଜୟ ଜଗନ୍ନାଥ।